ମୁଁ ଆକ୍ଚୁଆଲି ପବିତ୍ର ରାଉତରାୟ, ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ହାଉସିଂ ଅର୍ବାନ୍ କମିଟିର ଚେୟାରମ୍ୟାନ୍। ଆଜି ଯାହା ହଉ ମୋତେ ରାଜେନ୍ଦ୍ର ମହାପାତ୍ର, ଯେଉଁ ଆରିକନ୍ ବିଲ୍ଡରର ଜଣେ ଅଧ୍ୟକ୍ଷ, ଡାକିଥିଲେ ଯେ ତାଙ୍କର ଏକ ନୂଆ ପ୍ରକଳ୍ପ ହୃଦୟ ଆରମ୍ଭ କରୁଛନ୍ତି। ସେଇ ପ୍ରକଳ୍ପଟି କେମିତି ଶୃଙ୍ଖଳିତ ଆଉ ସୁନ୍ଦର ଭାବରେ ଆଗାମୀ ଦିନରେ ହେବ, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସେ କେମିତି ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ତ ଯେଉଁ ପ୍ରକାର ସରକାରଙ୍କର ନିୟମ କାନୁନ ଆସିଗଲାଣି, ରେରା ଭଳି ନିୟମ ଆସିଗଲାଣି, ସେଥିପାଇଁ ଆଉ ସାଧାରଣ ଲୋକର କିଛି ସମସ୍ୟା ନାହିଁ କହିଲେ ଚଳେ। ତା କାରଣ ହେଉଛି ସାଧାରଣ ଲୋକଙ୍କର, ଜନତାର କଷ୍ଟମରମାନଙ୍କର ପଇସାକୁ ବର୍ତ୍ତମାନ ରେରା ଜଗିକି ଅଛି। ଆଗରୁ ଯେଉଁ ସିଷ୍ଟମଟି ନଥିଲା, ତା'ର ପଇସାକୁ ନେଇ ଅନ୍ୟ କେଉଁଠି ଇନଭେଷ୍ଟମେଣ୍ଟ କରୁଥିଲା, ସେମିତି ନାହିଁ। ପ୍ରତି କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଦେବା ପାଇଁ ପଡ଼ୁଛି, ଠିକ୍ ସମୟରେ ପ୍ରକଳ୍ପଟି କମ୍ପ୍ଲିଟ୍ କରିବାର ଅଛି। ତାପରେ ତୃତୀୟତଃ କେମିତି ତାହା କ୍ୱାଲିଟି ମେଣ୍ଟେନ୍ ହେବ, ସେଥିପାଇଁ ରେରା ତରଫରୁ ମଧ୍ୟ ଗୋଟେ 5 ବର୍ଷର ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟିର ମଧ୍ୟ ବ୍ୟବସ୍ଥା ଦେବା ପାଇଁ ପଡ଼ୁଛି। ସେଥିପାଇଁ ଆଜିକା ଦିନରେ ଡେଭଲପରମାନଙ୍କର ଆଉ ସେଭଳି ପରିସ୍ଥିତି ନାହିଁ କି ସେମିତି ହେଇପାରିବ ନାହିଁ। ହଁ, ବହୁ ଲୋକଙ୍କର ମନ ଭିତରେ ଥାଏ ଯେ ବ୍ୟବସାୟ ଏକ, ସାଧାରଣ ଲୋକଙ୍କର ମନ ଥାଏ ଯେ ବ୍ୟବସାୟ ଏକ ଟଙ୍କା ଉପାର୍ଜନର ମେକାନିଜିମ୍। ସେଇଟା ଠିକ୍ ନୁହେଁ। ବ୍ୟବସାୟ ହେଉଛି ଏକ ସେବା। ଯେମିତିକି ରୋଟି, କପଡ଼ା और ମକାନ essential commodity of human beings, ସେମିତି ମକାନ ହେଉଛି ଗୋଟେ ଲୋକର କେବଳ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ନୁହେଁ, ଗୋଟେ ଆଜିକା ଡେଟ୍ରେ ଲୋକର ପରିଚୟ କହିଲେ, ନିଜର ପରିଚୟ ବୋଧେ କହିଲେ କାହିଁ ଅତ୍ୟୁକ୍ତି ହେବ ନାହିଁ। ତା କାରଣ ଦେଖନ୍ତୁ, ଯଦି ଆପଣ କେବେ ଆସୁଛନ୍ତି, କୌଣସି ବନ୍ଧୁ କହୁଛନ୍ତି, "ଆରେ, କେଉଁଠିକି ଯିବୁ?" ନା, "ସେଇ ଘରଟିକି ଯିବୁ।" ସେ ତ ନିଜ ପରିଚୟ କହୁନି ମୋ ଘରଟିକି ଯିବୁ, ସେ କହୁଛି ସେଇ ଘରଠିକି ଯିବୁ। ସେ ଘରର ଯେଉଁ ପରିଚୟ ସେ ଏମିତି ହେବା ଦରକାର ଅଛି ଯେମିତିକି ସାଧାରଣ ମଣିଷଟିଏ ତାକୁ ଇଜିଲି ଆକ୍ସେପ୍ଟ କରିପାରିବ। ସେଥିପାଇଁ ଘରର ଆଜି ଯେଉଁ ଡେଭଲପରମାନେ ଯେଉଁ ଘର କରୁଛନ୍ତି, ତା ନିଶ୍ଚିତ ଭାବରେ ଉନ୍ନତମାନର ଆଉ ବହୁତ ସୁନ୍ଦର ଘର କରୁଛନ୍ତି। କାହିଁକିନା ନ କଲେ ତା ନିଜ ପରିଚୟ ନିଜେ ସୃଷ୍ଟି ବନ୍ଦ ହେଇଯିବ। ସେଥିପାଇଁ ମୋର ଆଜିକା ଦିନରେ ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ 33-34 ବର୍ଷ ଧରି 10-12 ହଜାର ଲୋକଙ୍କୁ ଘର ଦେବାର ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତା ଭିତରେ ମୁଁ କହୁଛି ଯେ ଆଜି ଦିନରେ ଆଉ ସେ ଯୁଗ ନାହିଁ କି ମଣିଷ ଯେଉଁ ଭାବନ୍ତି, ସାଧାରଣ କଷ୍ଟମରମାନେ ଭାବନ୍ତି ଯେ ନାଇଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ନା, ଟେକ୍ନୋଲୋଜି ମଧ୍ୟ ବହୁତ ଡେଭଲପ୍ କଲାଣି। ସେ ଟେକ୍ନୋଲୋଜିକୁ ମଧ୍ୟ ଆମେ ଆଡ଼ପ୍ଟ କରୁଛୁ ଏବଂ ନୂଆ ନୂଆ ପଦକ୍ଷେପ ନେଉଛୁ। ଦ୍ୱିତୀୟତଃ, ଭୁବନେଶ୍ୱର ସହର ମଧ୍ୟ ଆଉ ସେ ଗୋଟେ 2-3 କିଲୋମିଟର ବ୍ୟାସାର୍ଦ୍ଧର ନାହିଁ। ଭୁବନେଶ୍ୱର ସହର କହିଲେ, ଯାହା ଆମର ତରେଇ ସାର୍ କହୁଥିଲେ, ବିପ୍ରସାଦ ତରେଇ, ଆମର ମାନ୍ୟବର ପାର୍ଲାମେଣ୍ଟ, ଯେ ସେ କହିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ସହର କହିଲେ କଟକ, ପୁରୀ, ଭୁବନେଶ୍ୱରକୁ ପାରାଦ୍ୱୀପ ପର୍ଯ୍ୟନ୍ତ ବିସ୍ତୃତ ହେଲାଣି। ଏବଂ ଏତେ ବଡ଼ ସହର ଏବଂ ଏତେ ଲୋକ, ତାଙ୍କୁ କେମିତି ଶୃଙ୍ଖଳିତ ସରକାର ଦେବା ମଧ୍ୟ ସମ୍ଭବପର ନୁହେଁ। ଇଭେନ୍ ଆମେ ଯଦି ଅନ୍ୟ କଣ୍ଟ୍ରିକୁ ମଧ୍ୟ ଦେଖିବା, ମୁଁ ଏବେ ଅଷ୍ଟ୍ରେଲିଆନ ସରକାର ଆସିଥିଲେ, ଆମମାନଙ୍କୁ ଡାକିଥିଲେ ଯେ ତାଙ୍କ ଦେଶରେ ମଧ୍ୟ ଘରର ତିଆରିର ଅଭାବ ଅଛି, ଯେଉଁଟାକି 1.2 ବିଲିୟନ୍, ଯେଉଁଠିକି ଲୋକ ସଂଖ୍ୟା is only 4.8 billion, 1.2 billion ଘରର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ପ୍ରାଇଭେଟ୍ ଡେଭଲପର ଉପରେ ଭରସା କରୁଛନ୍ତି। ଏଇସବୁ ବର୍ତ୍ତମାନ ଭାରତର ସେମିତି ବର୍ତ୍ତମାନ ମାତ୍ର 35% ଲୋକଙ୍କ ପାଖରେ ଅର୍ବାନାଇଜ୍ ହେଇଛନ୍ତି, ଆହୁରି 65% ଲୋକ ଅର୍ବାନାଇଜ୍ ହେଇନାହାନ୍ତି। ସେଥିପାଇଁ ଏଇ ଯେଉଁ ଅର୍ବାନାଇଜ୍ କରିବା ପାଇଁ ବର୍ତ୍ତମାନ ଆମକୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଇକୁ ବୋଧେ ସରକାର ଚାହୁଁଛନ୍ତି 2046 ମସିହା ଭିତରେ ପରିକଳ୍ପନା। ଭଗବାନ କରନ୍ତୁ ଏ ପରିକଳ୍ପନାଟି ତାଙ୍କ ସମାପ୍ତ ହେଉ ଏବଂ ପ୍ରତ୍ୟେକ ଲୋକ ପାଇଁ ଗୋଟିଏ ସୁନ୍ଦର ଘରର ଆବଶ୍ୟକତା ରହିଛି ଏବଂ ତା ପୂରଣ ହେଉ। ଧନ୍ୟବାଦ।